ହେଉଛି ଗୋଟେ ମାନେ ଭାଇ ଭଉଣୀର ଗୋଟେ ପବିତ୍ର ବନ୍ଧନ। ଭଉଣୀର ଯେତେ ବିପଦ ଆସିଲେ ବି ଭାଇ ତାକୁ ରକ୍ଷା କରିବ।
Hey guys, welcome back to my new vlog. ତ ଗାଇଜ୍, ଆଜି ଟିକେ ଲେଟ୍, ମାନେ ସେଇ 7ଟା 7:30 ପାଖାପାଖି ମୁଁ ଉଠି ଯାଇଥିଲି। ତ ସମସ୍ତେ ଉଠି ଯାଇଥିଲେ, ମାମା ଆମର ବହୁତ ଜଲ୍ଦି ଉଠି ଯାଇଥିଲେ। ତ ଟିକେ ଗାଳି ଶୁଣିବା ପାଇଁ ପଡ଼ିଲା, ଯେହେତୁ ଆଜି ଜଲ୍ଦି ଉଠିବାର ଥିଲା, ବାକି ଜଲ୍ଦି ଉଠିଗଲାଣି। ତ ଚାଲ, ଆଜି ତ ଦିନ ବହୁତ ବଢ଼ିଆ ଯିବ। ଆଗେ ଯିବା ସାଇ ଆଉ ତା ଭାଇ ଯେଉଁ ଆମ କ୍ରିସ୍, ତ ତାକୁ ଲକି ଯିବ ବାନ୍ଧିବା ପାଇଁ। ତ ଚାଲ ସେଠିକି ଯିବା, ତ ସେଠୁ ଆସିବା। ଆଉ ଏବେ ଆମ ସାଇକୁ ଦେଖିପାରୁଥିବେ କେମିତି ବସିଛି ଲିପଷ୍ଟିକ୍ ମାରିକି ଗାଡ଼ିକି ତ।
ଏଇଠି ଲଗେଇବା, ଏଇଠି ଲଗେଇବା।
କଣ୍ଢେଇ ରାଖିବେ।
ଆଜି ତାର ଫୁଲା ହାତ ସବୁ।
ସାଇ ଚାହାନ୍ତ ଏଠି। ତତେ ଲିପଷ୍ଟିକ୍ କିଏ ଲଗେଇଛି? ଏଇ, ତତେ ଲିପଷ୍ଟିକ୍ କିଏ ଲଗେଇଛି ନା ତୁ ନିଜେ ନିଜେ?
ଦେଖ, ହାତ ଦେଖ।
ପାଞ୍ଚ ଦିଟା ରାଜା। କେତେ ରାକ୍ଷୀ ବାନ୍ଧିବୁ?
ତୁ ଭିଡ଼ିଓ
ଆଖି ଦେଖ, ଦେଖ ଦେଖ। ହଁ, ପାଗଲିକି ଦେଖ, ଏଠି ରେଡ଼ି କରୁଛି ସିଏ। ତ ଏବେ ମୋତେ ରାକ୍ଷୀ ବାନ୍ଧିବେ ଦୁଇ ଜଣ, ଅନୁ ଆଉ ଆମ ପାଗଲି। ତ ଚାଲ ଦେଖିବା କ'ଣ କରୁଛନ୍ତି। ଆଉ ଖାଇ ଚାହିଁଥିବ ନା କ'ଣ?
ଆଗରେ ମୁଁ ଜାଣିନି, ଆଗରେ କିସ କରନ୍ତି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ, ରାକ୍ଷୀ ବାନ୍ଧିଲି ରଖିବ ମାନ।
ହଁ ନା। ସକାଳୁ ସକାଳୁ ହଁ, ଥାଉ ଆଉ।
ବୁଢୀଟା ଏଇଟା ବି ଶୋଇପାରୁନି।
ବୁଢୀଟା ଏଇଟା।
ଓ, ଆ କର।
ଆଉ
ଆ କର। ଟେଷ୍ଟି ହେଇଛି ତ?
दादा मेरे राखी ये बंधन को निभाना। ଇଏ ହେଉଛନ୍ତି ଆମ ଦାଦା।
ଦାଦା ମାନେ ମୋ ବାପାଙ୍କ ଦାଦା, ବାକି ଆମର ଜେଜେ।
ହଁ, ଆମ ଜେଜେ, ୱାନ୍ ଟାଇପ୍ ଅଫ୍ ଜେଜେ। ତ ଆମର କିଛି ନାହିଁ, ସମସ୍ତଙ୍କୁ ରାକ୍ଷୀ ବାନ୍ଧିବେ ଆମର ଭାଇ ଭଉଣୀ, ଭଉଣୀ ଭଉଣୀ, ନା କ'ଣ?
ଭଲ ଅଛି ନା?
ହଁ, ତୁ ପୁରା ହିରୋଇନ୍ ଆମର। ତ ରାକ୍ଷୀରେ ତତେ ଗିଫ୍ଟ କ'ଣ ଦେବି?
ଯାହା
150 रुपया देगा।
चलेगा ना?
150 रुपये में चॉकलेट भी नहीं होगा।
तो 150 रुपया नहीं होगा?
नहीं होगा।
ତ ଏଇଟା ରଖ।
वाह, वो चॉकलेट ହେଇଗଲା। Thank you.
150 रुपया देगा।
ये 150 रुपये नहीं है, देख सकते हो आप।
ଆଜି ମିଠା ଖାଇକି ମୋ ପୁରା ପାଟି ପୁରା ମାନେ ଆଉ ନାହିଁ।
ହାତ ଟିକେ ଦେଖେଇ ଦେ ହାତ।
ୟା ମୋ ବର୍ଷା, ବର୍ଷା ଦେଖିପାରୁଥିବ।
ବର୍ଷା, ଓ ମାଇ ଡାର୍ଲିଂ, ଦେଖ ହାତ, ଦେଖ ତ ହାତ ଦେଖ, ଦେଖଉନୁ।
ହାତ, ହାତ ଦେଖ, ମାମା ପୁରା ରେଡି।
ଚलो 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 ଚलो।
ଏ ମାମା ପୁରା ଜଲ୍ଦି ଜଲ୍ଦି ବାହାରୁଛନ୍ତି, କାହିଁକିନା ସିଏ ଯିବେ ତାଙ୍କ ସାନ ଭାଇ ପାଇଁ, ସାନ ଭାଇ ନାହିଁ, ସିଏ ମୋ ସାନ ମାମୁଁ, ତ ତାଙ୍କୁ ବାନ୍ଧିବା ପାଇଁ।
ମାମାଙ୍କଠୁ ବଡ଼।
ମାମାଙ୍କଠୁ ବଡ଼, ବାକି ସିଏ ମୋ ସାନ ମାମୁଁ। ତ ବଡ଼ ମାମୁଁ କାଲି ଆପଣମାନେ ଦେଖିଥିବେ ଆଜି ବ୍ଲଗ୍ରେ, ମାନେ ଆ ପୂର୍ବ ବ୍ଲଗ୍ରେ। ତ ଏବେ ହେଉଛି ଯିବା ଆମେ ମାମୁଁ ଘରକୁ, ତ ଚାଲ ଯିବା ଆଉ।
ମୋ ଉପରେ ବର୍ଷା ପାଣି ପଡ଼ିଗଲା।
ବର୍ଷା ପାଣି ପଡ଼ିଗଲା କାହିଁକି?
ମୁଁ ଜାଣିନଥିଲି, ପଡ଼ିଗଲା ମୋ ଉପରେ।
ମାଛ ବି କାଙ୍କଡ଼ା ସବୁ ନିରାମିଷ ତରକାରୀ ସବୁ।
ସିଏ ଯାଇଥିଲା ରାକ୍ଷୀ କିଣିବା ପାଇଁ ହେଲା। ତ ଯେଉଁ କାଲି ଯେଉଁ ବର୍ଷା ହେଇଥିଲା, ସେ ଉପରେ ଯେଉଁ ଦରି ପକେଇଛନ୍ତି ସିଏ ସେଇଠି ଥିଲା। ତ ଟିକେ ହାଲକା ପବନ ଦେଲା, ସବୁ ପାଣି ତା ଉପରେ।
ଆମେ ମନେ କର
ମେକଅପ୍ ଖରାପ କରିଦେଲା।
ତା ମେକଅପ୍ ଖରାପ ହେଇଗଲା। ତ ପିଲା ଆମର ଟିକେ ରୁଷି ଯାଇଛି। ତ ଗାଇଜ୍, ଆମେ ଆଉ ଅଳ୍ପ ଟାଇମ୍ ଅଛି, ଆମେ ମାମୁଁ ଘରେ ପହଞ୍ଚିବା। ତ ଦେଖିପାରୁଥିବେ ବାପା ଡ୍ରାଇଭ୍ କରୁଛନ୍ତି ଆମ କୁଟରୀ ପଛରେ ଆଉ ମାମା ଏଠି। ତ ଆମେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ହେବ ପହଞ୍ଚିଗଲେ ମାମୁଁଙ୍କୁ ମାମା ରାକ୍ଷୀ ବାନ୍ଧିବେ, ତାପରେ ମାମୁଁ ଯିବେ ତାଙ୍କ ଶ୍ୱଶୁର ଘରକୁ, ମାଇଁ ରାକ୍ଷୀ ବାନ୍ଧିବେ ତାଙ୍କ ଭାଇକୁ। ତ ମାମାଙ୍କୁ ପଚାରିବେ ସେ କେତେ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ତ ମାମା, କେତେ ଏକ୍ସାଇଟେଡ଼ ଅଛ?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ମୁଁ ଭାବୁଛି କେତେବେଳେ ଯାଇକି ଆମ ଘରେ ପହଞ୍ଚିବି ଆଉ ମୋ ଭାଇକୁ ରାକ୍ଷୀ ବାନ୍ଧିବି।
ଆଉ ରାକ୍ଷୀ ବିଷୟରେ କ'ଣ ଗୋଟେ କୁହ, ରାକ୍ଷୀ ପୂର୍ଣ୍ଣିମା ଆଜି।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ମାନେ ଭାଇ ଭଉଣୀର ଗୋଟେ ପବିତ୍ର ବନ୍ଧନ। ଆଉ ମାନେ ଯୋଉ ବନ୍ଧନ କି ଭଉଣୀର ଯେତେ ବିପଦ ଆସିଲେ ବି ଭାଇ ତାକୁ ରକ୍ଷା କରିବ। ସେଥିପାଇଁ ହେଉଛି ମାନେ ରାକ୍ଷୀ ବାନ୍ଧିବା ପାଳନ କରୁ।
ପାଳନ କରୁ।
ମାନେ ଯିଏ ଯାହାକୁ ରକ୍ଷା କରିବ ତାକୁ ରାକ୍ଷୀ ବାନ୍ଧିବା କଥା ନା କ'ଣ?
ଭାଇ ଆକ୍ଚୁଆଲି ମାନେ ଭଉଣୀକୁ ବେଶୀ ରକ୍ଷା କରେ, ତ ସେଥିପାଇଁ
ଭାଇ ଭଉଣୀ।
ରାକ୍ଷୀ ବନ୍ଧା ଥାଏ।
ଭାଇ ଭଉଣୀର ସମ୍ପର୍କ ବନ୍ଧନ ହଉଛି ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ।
କେବଳ ଭାଇ ଆଉ ଭଉଣୀ ପାଇଁ ଏଇ ଦିନଟା। ବାପା ବି ଲାଷ୍ଟରେ କହିଦେଲେ।
ହଉ, କହିପାରୁ।
କହିପାରୁନି।
ତ ଚାଲ, ମାମୁଁ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହଉଛି।
ପହଞ୍ଚିଗଲେ ମାମୁଁ ଘର।
ତ ଗାଏସ୍, ଫାଇନାଲି ଆମେ ଆସିକି ମାମୁଁ ଘରେ ଆଜି ପହଞ୍ଚି ଯାଇଛୁ। ତ ଏଇଟା ଯେଉଁ ଘର ଆପଣ ଦେଖିପାରୁଥିବେ, ଏଇଟା ମାମୁଁ ନୂଆ ଘର କରୁଛନ୍ତି। ତ କାମ ଆଉ ଟିକେ ଅଳ୍ପ ଟିକେ ବାକି ଅଛି। ଜଲ୍ଦି ଜଲ୍ଦି କାମ ସରିଗଲେ ଏଠିକି ସେ ସିଫ୍ଟ ହେଇଯିବେ। ତ ସେଇଟା ଆମେ ଏବେ ଅଛୁ। ଆଉ ଆଜି ପ୍ରବଳ ଗରମ ଆଜ୍ଞା, ତ ଅବସ୍ଥା ମୋର ଦେଖିପାରୁଥିବ, ଚୁଟି ତ ବର୍ବାଦ ହେଇଯାଇଛି। ଆଉ ଯେଉଁ ଚନ୍ଦନ ସକାଳେ ଲାଗିଥିଲା ସେ କୁଆଡ଼େ ଗଲାଣି, କୁଆଡ଼େ କୁଆଡ଼େ ହେଇଯାଇଛି ଦେଖିପାରୁଥିବେ। ତ ମୋ ମାମୁଁ ପୁଅକୁ ଦେଖାଉଛି ସେ କୁଟିଟା ଆମର। ଆଉ ଛୋଟବେଳୁ ମୁଁ ଏଠି କ'ଣ ନା ମୋର ଏଇଠି ମାମୁଁ ଘର ସହିତ ବହୁତ ମେମୋରି ଯୋଡ଼ିଛି। ଆଉ ମୁଁ 6, 7 ଏଇଠି ରହିକି ପଢ଼ୁଥିଲି। ତ ସେତେବେଳେ ମୋ ଯେଉଁ ମାମୁଁ ପୁଅ ସିଏ ଜନ୍ମ ହେଇଥିଲା, ତ ତା ସହିତ ମୁଁ ବହୁତ ଖେଳିଛି। 6, 7 2 ବର୍ଷ ସିଏ ମୋ ସହିତ ଖେଳିଛି, ତ ମୋତେ ବହୁତ ଭଲ ପାଇছে। ତ ତାକୁ ଦେଖାଉଛି, ତ ଚାଲ। ଏଇଟା ହେଲା ମୋ ଗେଲା, ମୋ ମାମୁଁ ପୁଅ। ତ ନା କିସ ମିଠା ଖାଇ ଦେଇଛି, ଜିଲିପି ଖାଇଛୁ ନା? ଓମ୍ ପ୍ରକାଶ ଶିବ ଶୁଭମ, ଏଇଟା ଆମ ଗେଲାଟା। ଛୁଆ, ତୁ ମୋତେ କେତେ ଭଲ ପାଉ?
ବହୁତ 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 ବହୁତ।
ବହୁତ ଭଲ ପାଉ? ସବୁଠୁ ବେଶୀ ନା ସବୁଠୁ କମ୍ ନା କ'ଣ?
ସବୁଠୁ ବେଶୀ।
ସବୁଠୁ ବେଶୀ?
ୟେସ୍।
ଆଉ ତୋ ମାମୁଁ ଘରୁ କେତେବେଳେ ଯିବୁ ତୁ ଆଜି?
ମୋ ମାମୁଁକୁ ମୁଁ ଆଜି 4ଟା ବେଳେ ଯିବି।
4ଟା ବେଳେ ଯିବୁ?
ବା ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ, ହଉ। ତ ଏବେ ଆମର ଏଇ କୁଟ୍ରିକୁ ରାକ୍ଷୀ ବାନ୍ଧିବ ଆମ ଲକି ଛୁଆ। କେତେ କେତେ ଏକ୍ସାଇଟେଡ୍?
ବହୁତ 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 ବହୁତ।
भैया मेरे राखी के बंधन को निभाना।
ଭଲ ହେଇଛି।
ବାସ୍।
ଆଗରୁ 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 ଯାଅ।
ବାସ୍, ଆଗେ ଆଗର ବାସ୍।
ଆଗର ଲକି ଦିଦିର ରାକ୍ଷୀ। ଦେଖନ୍ତୁ ମୋ ଭାଇ ଏଇଠି କ'ଣ ଖାଉଛି।
ଆସ ଖାଇବା ପୁରୀ। ସକାଳେ ସକାଳେ ମିଠା ଖାଇ ପୁରା ଅବସ୍ଥା ଖରାପ। ତ ମାମୁଁ ଘରେ ଏବେ ପହଞ୍ଚି ଯାଇଛି। ଲଞ୍ଚରେ ତ ଆଜି ପୁରା ଦେଶୀ କୁକୁଡ଼ା ବାଡ଼ା ହବ।
ଓ ମାଇ ଗଡ୍।
ତ ଏବେ ଖାଇବା ଟିକେ ପୁରୀ, ଟିକେ ମିଠା ଟିକେ ଖାଇଦେବା ଏବେ। ତାପରେ ଲଞ୍ଚରେ ତ ପୁରା ଖେଳ ଆଉ ଖାଇବା ଖାଇବା।
ସବୁବେଳେ ସମସ୍ତେ କିଛି ଭାବୁଥିବେ ନା, କହିବେ ସବୁବେଳେ ଖାଲି ଖାଉଛି, ଆମକୁ କିଛି ଦଉନି।
କଣ? ମୋର ବେଲି ଫ୍ୟାଟ୍ ବଢ଼ିଲାଣି, ବୁଝିପାରୁଛନ୍ତି ତ?
ଦେଖିପାରିବେ ଆପଣ।
ଆରେ, ଏତେ କିଛି ନାହିଁ, ପେଟ ବଢ଼ିଲାଣି। ବେଲି ଫ୍ୟାଟ୍ କହିଲା ଗୋଟେ ଅଲଗା କ'ଣ ଶୁଣାଯାଉଛି।
ମିନିଂ ହେଇଯାଉଛି।
ପେଟ ବଢ଼ିଲାଣି।
ବାସ୍।
ପେଟ ବଢ଼ିଲାଣି, କ'ଣ କରିବା? ଆମେ ହେଲେ ଖାଇଲା ପିଲାର ପିଲା, ଖାଇବା, ପେଟ ବଢ଼ିଲେ ବଢ଼ୁ।
ବଢୁ, କ'ଣ ଅଛି?
କମିବା ଆଉ କେବେ ଗୋଟେ କମିବା ଆଉ।
କେବେ ଗୋଟେ କମେଇବା, ଥାଉ, କମାଉନି। ତମେ ଏରକ ଭଲ ଦେଖାଉଛ।
ସେଲ୍ଫି ସେଲ୍ଫି। ତ ଦେଖିପାରୁଥିବେ, ଏ ପାଗଲି ଆସି ଖାଲି ଫଟୋ ଉଠଉଛି ଏଠି। ତୁ ଆଇଲୁ ଉଠରା।
ଗେଲୁ, ଆମ ଗେଲୁ ଆସୁଛି।
ଗେଲା ଆସୁଛି, ଦେଖିବେ ଗେଲା। ଟିକେ ପୁରୀ ଦେଖା।
ମୋ ଗେଲୁ।
ଟିକେ ଗେଲା ଆମ ପୁରୀ ଖାଇବ, ପୁରୀ ଫଟୋ।
ଇସ୍, କି ଭାଇ!
ସେ ଆଖି ବୁଜି।
ଭାଇ ଭାଇର ଭଲ ପାଇବା।
ଏଇଟା ଦେଖ, ଆଁ କରୁଛି କାଇଁ କାଇଁ। ଆମର ଗେଲାଟା।
ଏଇଟା ଆମ ସାନ ବାବୁଙ୍କ ସାନ ମାମୁଙ୍କ ପୁଅ ଆମ ଗେଲା।
ପୁରା କୁଟିଟା ହେଇଥିଲା, ଛୋଟଟା ହେଇଥିଲା। ଛୋଟଟା ହେଇଥିଲା ସେତେବେଳଠୁ ମୁଁ ଆକୁ ମାନେ ମୋ ସହିତ ଇଏ ମିଶେ, ତ ସେଇ ପାଇଁ ମୋତେ କେତେ ଭଲ ପାଉ। ମାନେ ଗୋଟେ ଜିନିଷ ଜାଣିଥିବେ, ଚନ୍ଦନ ଯାତ୍ରା। ତ ଚନ୍ଦନ ଯାତ୍ରା ବହୁତ ଏରିଆରେ, ବହୁତ ଜାଗାରେ ବି ହୁଏ ଚନ୍ଦନ ଯାତ୍ରା। ତ ଏଠି ବି ମୋ ମାମୁଁ ଘର ଗାଁରେ ବି ଚନ୍ଦନ ଯାତ୍ରା ହୁଏ। ତ ଚନ୍ଦନ ଯାତ୍ରାରେ ଆମେ କ'ଣ କରୁନା, ମୁଁ ସେଇ 6-7 ଟାଇମ୍ରେ କ'ଣ ହୁଏ ନା, ତ ଆମ ଘରେ ଗୋଟେ ସିଡ଼ି ମେସିନ୍ ଥାଏ। ତ ସିଡ଼ି ଯେଉଁ ଆଗରୁ ଆସେ, ବକ୍ସ ବଜେଇକି ଆମେ ବଜାଉ। ତ କ'ଣ ହୁଏ ନା, ସେ ଟାଇମ୍ରେ ମୁଁ ଘରୁ ଏଇଠି ଯେତେବେଳେ 6-7 ଥିଲି, ତ ଘରୁ ନେଇ ଆସେ ସେଇ ମେସିନ୍ଟା। ଏଇଠି ବଡ଼ ବଡ଼ ସ୍ପିକର୍ ଦୁଇଟା ଥିଲା। ତ ଏଇ ଜାଗାରେ, ଏଇଟା ପରେ ଦେଖିପାରୁଥିବେ ଏଇ ଜାଗାରେ। ତ ଏଇ ଜାଗାରେ କ'ଣ ହୁଏ ନା, ଆମେ ଗୋଟେ ବଡ଼ ମନ୍ଦିରଟେ କରିଥିଲୁ, ଏତିକି ବଡ଼ ପାଖାପାଖି। ତ ମୁଁ ସେଇ ଟାଇମ୍ରେ ଯେତେ ବଡ଼ ହେଇଥିବେ, ତ ମୁଁ ତା ଭିତରେ ପଶି ଯାଉଥିଲି। ତ ମାଟି ବାଲି ଏମିତି ମିଶେଇକି ଆମେ ଗୋଟେ ବଡ଼ ମନ୍ଦିରଟେ କରିଥିଲୁ। ତ ଏଇ ଏରିଆରେ ଯେତିକି ବଡ଼ ଏରିଆ ଦେଖୁଛନ୍ତି, ଏଠି ସେଇ ଚୁନି ଲାଇଟ୍, ଯେଉଁ ଛୋଟ ଛୋଟ ଲାଇଟ୍, ତା ଯେଉଁ ମାନେ ସିରିଜ୍ କନେକ୍ସନ୍ ଯେଉଁ ହେଇଥାଏ ବଡ଼, ତ ବାହାଘରରେ ସବୁ ଲାଗେ, ତ ସେଇଟା ଲଗେଇଥିଲୁ। ପୁରା ବଢ଼ିଆ କିନା କରିଥିଲୁ, ଗୋଟେ ମନ୍ଦିରଟେ କରିଥିଲୁ। ବହୁତ ମଜାମସ୍ତି କରୁ। ଆଉ ନୌକାରେ ଆମେ ଛୋଟ ଛୋଟ ମୂର୍ତ୍ତି କରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଏମିତି ରାଧାକୃଷ୍ଣ, ଏମିତି ସମସ୍ତଙ୍କୁ ଆମେ ନୌକାରେ ମାନେ ବୁଲାଉ। ଯେମିତିକି ଚନ୍ଦନ ଯାତ୍ରାରେ ଯେମିତି ହୁଏ, ଆମେ ସେମିତି ବି କରୁ। ବହୁତ ମଜା ଲାଗେ। ଏଠି ମୋର ସାଙ୍ଗସାଥି ପ୍ରବଳ ଅଛନ୍ତି, ବହୁତ ଅଛନ୍ତି। ଯେବେ ଆସେ ମୁଁ ସେମାନଙ୍କ ସହିତ ମିଶେ। ବାକି ଏବେ ବହୁତ ଜଣ କିଏ ବାହାରେ ଜବ୍ କରୁଛି, କିଏ ତାମିଲନାଡ଼ୁରେ ଅଛି, କିଏ ଚେନ୍ନାଇରେ ଅଛି, କିଏ ହାଇଦ୍ରାବାଦରେ ଅଛି। ତ ଏବେ ଆସିଲେ ଏବେ ମିଶି ହେଉନି। ଏବେ ତ ଟାଇମ୍ ନୁହେଁ। ରାକ୍ଷୀରେ ବି ବହୁତ ଜଣ ଆସିନାହାନ୍ତି। ତ କେବେ ଯଦି ଦେଖା ହେବ, ତ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା କରିବି ସେମାନଙ୍କୁ। ତ ଆଜି ତ ରହିବାର ପ୍ଲାନିଂ ଥିଲା, ବାକି ମୁଁ ଲାପଟପ୍ ବି ଆଣିନାହିଁ ଆଜି। ତ ଭାବୁଛି ପଳେଇବି। ଗଲେ ମୋତେ ଭିଡ଼ିଓ ଏଡ଼ିଟ୍ କରିକି କାଲି ଅପଲୋଡ଼ କରିବାର ଅଛି। ତ କାଲି ଯଦି ଭିଡ଼ିଓ ଅପଲୋଡ଼ ନ କରିବି, ତ ମୋତେ ଟିକେ ଭଲ ଲାଗିବନି ଆକ୍ଚୁଆଲି, because କାଲି ମୁଁ ରାତିରେ ରାତି 1ଟାରେ ଶୋଇଲି, କାହିଁକିନା ୟା ପୂର୍ବ ବ୍ଲଗ୍ ଯେଉଁଟା ଥିଲା ସେଇଟା ମୁଁ ଏଡ଼ିଟ୍ କରିକି ପକେଇଲି। ତ ଆପଣ ଗୋଟେ ଜିନିଷ ତ ଛୋଟବେଳେ ବହୁତ ପଢ଼ିଥିବେ କି ଏଇଟା ଦେଖିପାରୁଥିବେ, ଦୁଇଟା କପ୍, ଦୁଇଟା କପ୍ରେ ଇଏ ଆମର ସୂତା ଲଗେଇ ଦେଇଛି। ଛୋଟବେଳେ ଆମେ ପଢ଼ିଥିଲୁ କି ଏମିତି। ଯା ତ ଛୁଆ, ଦୂରକୁ ଯା ତ, ଦୂରକୁ ଯା ତ, ହେ ଯା। ଆପଣମାନେ ତ ଏମିତି ଦେଖିଥିବେ, ଏଠି ମୁଁ କାନରେ ଲଗେଇଲି ତ ସେ ସେଠି ସିଏ କହିବ ମୋତେ ଏଠି ଶୁଣାଯିବ। ଆପଣମାନେ ଛୋଟବେଳେ ତ ନିଶ୍ଚିତ ପଢ଼ିଥିବେ। ତ ଦେଖିବା ମୋତେ ଶୁଣାଯାଉଛି କି ନାହିଁ। ଦେଖ, କିଛି କହ, କିଛି କହ।
ମୁଁ କହୁଛି, ମୁଁ କହୁଛି।
ଖାଞ୍ଚ ଖାଞ୍ଚ।
ହ୍ୟାଲୋ।
କହୁଛି ହ୍ୟାଲୋ ଭାଇ, ହ୍ୟାଲୋ, ହଁ ନା?
ୟେସ୍।
ଏ ପାଗଲି ଦେଖ, ପାଗଲି ପାଗଲି ପାଗଲି। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା।
ମତେ ବି ବହୁତ ସୁନ୍ଦର ଲାଗିଲା।
କପ୍ଟା ଦେଖିପାରୁଥିବେ। ପ୍ରକୃତରେ ୟାର ବହୁତ ବୁଦ୍ଧି, ମାନେ ପାଠ ବି ବହୁତ ବଢ଼ିଆ ପଢ଼େ ଆମ ଗେଲାଟା। ଆଉ ମୁଁ ଇଏ ଯେତେବେଳେ ଛୋଟ, ମୁଁ ଯେତେବେଳେ 6-7 ହେଇଥିଲି, ୟାର ମୋର 7 କ୍ଲାସ୍ରେ ୟାର ଜନ୍ମ, ତ ସେତେବେଳଠୁ ଇଏ ମୋ ସହିତ ମିଶେ ବହୁତ କିଛି।
ମତେ କେହି ବି ପଚାରୁନାହାନ୍ତି।
ଆଉ ଇଏ କ'ଣ କହିବି ତୋ ବିଷୟରେ?
ମୋ ବିଷୟରେ କିଛି କହ। କେବେ ତ ମୋ ବିଷୟରେ ଭଲ ତ କହ।
ଏଟା ପାଗିଲଟା।
ହଁ, ବହୁତ ବ୍ୟୁଟିଟା ମୁଁ।
ହଁ ନା, ରଙ୍ଗ ଅଧିକ ତାର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମଠ ଟାଇପ୍ର, ବୈଷ୍ଣବ ଧର୍ମ। ଏଇଠି ଜଣେ ଅଜା, ଦୁଇଟା ଅଜା ଅଛନ୍ତି, ତ ସେ ଏଇଠି ରୁହନ୍ତି, ଏଇଠି ଭଗବାନ ଅଛନ୍ତି। ତ ଆପଣଙ୍କୁ ଦେଖାଉଛି, ଛୋଟବେଳେ କ'ଣ ହୁଏ ନା, ଗୋଟେ ଏଇଠି କୂଅ ଅଛି, ତ ସେଠି ମଟର ବି ଲାଗିଛି, ବଟ୍ ସେଠି ଆସିକି ଆମେ ବି ଗାଧୋଉ କେବେ କେବେ, ବହୁତ ମଜା ଲାଗେ। ତ ଆପଣମାନେ କୂଅ ଦେଖିଥିବେ କି ନାହିଁ? ଦେଖିଥିବେ I think. ତ ଦେଖାଉଛି ଆପଣଙ୍କୁ, ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ କୂଅ। ପାଣି ପ୍ରବଳ ଅଛି, ଏବେ ପୁରା ପାଣି ଭର୍ତ୍ତି ହେଇଛି। ତ ଏଇଠି ଏଇଟା କୋପି ଲାଗୁଛି, ଏଇଟା କ'ଣ କୁହନ୍ତି, ପୁଲି, ଏଇଟା ପୁଲି ଲାଗିଛି। ତ ରସିରେ ଆକୁ ଆଣିକି ପାଣି ଉଠେଇକି ଆମେ ଗାଧଉ। ଏଇଠି ବହୁତ ମଜା ଲାଗେ। ଏଇଠି ଆଗରୁ ଗୋଟେ ଟୁଲୁ ମଟର, ଗୋଟେ ଛୋଟ ମଟରଟେ ଲାଗିଥିଲା, ପାଇପ୍ ସିଷ୍ଟମ୍ ବି ଅଛି, ଦେଖିପାରୁଥିବେ। ତ ଏଇଠି ଗୋଟେ ବାଥରୁମ୍ ଭଳିଆ କରାହେଇଛି। ତ ବହୁତ ମଜା ଲାଗେ ଏଇଠି। ତ ଏଇଟା ଗୋଟେ ଏମିତି ପୋଲ ଟାଇପ୍ର ଅଛି, ଏଇଟା ଗୋଟେ ନାଳ, ଏଇଟା ପାଣି ଏପଟେ ଥାଏ। ତ ଗାଇଜ୍, କାଳୀ ପୂଜା ଟାଇମ୍ରେ ଏଇ ଯେଉଁ ଦୁଇଟା ପୋଲ ଦେଖିପାରୁଛନ୍ତି, ଏଇଠି ବାଣ ଫୁଟାଯାଏ। ଆମେ ଧୁମ୍ ବାଣ ଫୁଟଉ ଆଉ ବହୁତ କିଛି ପ୍ଲାଷ୍ଟିକ୍ ଡବା, ତା ଭିତରେ ବାଣ ପୁରେଇ ଦେଉ ଆଉ ହାତରେ ଏମିତି ବମ୍ ଧରିକି ଛୋଟ ଛୋଟ ବମ୍ ଫୋପାଡ଼ି ଦେଉ। ଆଉ ରାତି ଆମେ ଦିନରେ ତ ବମ୍ ଫୁଟଉ, ପ୍ଲସ୍ ରାତିରେ ବି ବମ୍ ଫୁଟଉ, ବହୁତ ମଜା ଲାଗେ। ରସଣି ଫସଣି ଲଗେଇକି ପୁରା ଖତରନାକ। ମାମା, ତମ ଗାଁକୁ ଆସିକି ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛୁ।
ଆଉ?
ବହୁତ ମଜା ଲାଗୁଛୁ।
ବହୁତ ମଜା ଲାଗୁଛି। ଆଉ?
ମୋ ଅଜା ପାଖକୁ ଆସିଛି।
ମଜା ପାଖକୁ ଆସିଛୁ, ଚାଲ।
ହରେ କୃଷ୍ଣ, ଭଗବାନ ମଙ୍ଗଳ କରନ୍ତୁ। ଆଉ ସିଦ୍ଧି ସବୁ କଲ୍ୟାଣ, ସବୁ ଅକର୍ମଣ ଦୂରୀଭୂତ ହେବି।
ମାନେ ଏଇ ଅଜା ଏତେ ବଢିଆ।
ହରେ କୃଷ୍ଣ।
ତ ଫାଇନାଲି ଗାଇଜ୍, ମୋ ଭଉଣୀ ଆଉ ବାପା ଆମେ ପଳେଇ ଆସିଲୁ। ମାମା ରହିଗଲେ ମାମୁଁ ଘରେ। ତ ସିଏ କାଲି ସକାଳେ ଆଈଙ୍କୁ ନେଇକି ଆସିବେ, ଠିକ୍ ଅଛି। ତ ଆଈଙ୍କୁ କ'ଣ ପାଇଁ ଆଣୁଛନ୍ତି, କ'ଣ ନାହିଁ, ସିଏ ତ ଆପଣ ନେକ୍ସଟ ବ୍ଲଗ୍ରେ କି ତା ପର ବ୍ଲଗ୍ରେ କେଉଁଥିରେ ଜାଣିଯିବେ। ଆଉ ଘରେ ମାମା ନାହାନ୍ତି, ଭାଇ ଭଉଣୀ ଆମେ ଅଛୁ। ବାପା ତ ଯାଇଛନ୍ତି କ୍ଲିନିକ୍, ମେଡ଼ିସିନ ଷ୍ଟୋର୍। ଟିକେ ଫାଙ୍କା ଫାଙ୍କା ଲାଗୁଛି ଘର, ଟିକେ ଏକା ଏକା ଲାଗୁଛି, ମାନେ ମାମା ନାହାନ୍ତି ନା। ଯେତେ ଯାହା ହେଲେ ମାମା ଘରଟା ହିଁ ମାମାଙ୍କର, ଠିକ୍ ଅଛି। ତ ଘରେ ସିଏ ନଥିଲେ ଭଲ ଲାଗେନି, ଅବଭିୟସଲି ଭଲ ଲାଗେନି। ତ କାଲି ସକାଳେ ହିଁ ପଳେଇ ଆସିବେ। ତ ଆସିଲିଣି ବହୁତ ଟାଇମ୍ରୁ, ବାକି ଏଇ ଯେଉଁ ଏଣ୍ଡ ପାର୍ଟଟା ମୁଁ ସୁଟ୍ କରିପାରୁନଥିଲି, ଟିକେ ମୁଡ଼୍ ଅଫ୍ ଲାଗୁଥିଲା। ମାମା ଆସିନାହାନ୍ତି ତ ଭଲ ଲାଗୁନି, ଜାଣିନି କ'ଣ ପାଇଁ, ବାକି ଭଲ ଲାଗୁନି ମୋ ସେତିକି। ତ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଡେଲି ବ୍ଲଗ୍ କରିବା ପାଇଁ ସମସ୍ତେ ବହୁତ ଜଣ କହୁଛନ୍ତି, ତ ଡେଲି ବ୍ଲଗ୍ କରିବା ପାଇଁ ମୁଁ ଟ୍ରାଏ କରିବି। ସେମ୍ ସେମ୍ ଜିନିଷ ରିପିଟ୍ ହେଇଯିବ, ସେଇ ଡରରେ ହିଁ ମୁଁ ଡେଲି ବ୍ଲଗିଂ କରୁନି। ଆଉ ଦେଖାଯାଉ, ଟ୍ରାଏ କରିବି କରିବା ପାଇଁ। ଏଇ ବ୍ଲଗ୍ଟା କେତେ ବଡ଼ କେତେ ସାନ ଅଛି ମୁଁ ନିଜେ ବି ଜାଣିନି କେତେ ପର୍ଯ୍ୟନ୍ତ, କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ ଏଡ଼ିଟିଂ ଷ୍ଟାର୍ଟ କରିନାହିଁ। ତ ଯଦି ବି ଛୋଟ ହେଇଥିବ ମାଫ କରିଦେବେ, ଯଦି ବଡ଼ ହେଇଥିବ ଆକ୍ସେପ୍ଟ କରିଦେବେ। ଆଉ ଏବେ ଟାଇମ୍ ହେଇଗଲାଣି 8:30, ତ ମୋତେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, କାହିଁକିନା ୟା ପୂର୍ବ ବ୍ଲଗ୍ଟାକୁ ମୁଁ ଏଡ଼ିଟ୍ କଲି ବହୁତ ଲେଟ୍ରେ, ଘରେ ପହଞ୍ଚିଲି ଲେଟ୍ରେ, ତ ଏଡ଼ିଟ୍ କଲି ବହୁତ ଲେଟ୍ରେ। ତ ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ତଳେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ମୁଁ ଆକୁ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦିଏ, କାହିଁକିନା ୟା ପୂର୍ବ ବ୍ଲଗ୍ଟା ଏଡ଼ିଟ୍ କରିସାରିଲା ବେଳକୁ ରାତି 1 1:30 ହେଇଯାଇଥିଲା। ମୋତେ ଏବେ ଟିକେ ଜ୍ୱର ଜ୍ୱର ଫିଲ୍ ହେଉଛି। ତ ଯେତେ ଜଲ୍ଦି କାମ ସାରିଦେଲେ ଭାଇ ରେଷ୍ଟ ଟିକେ ନେଇଯିବା। ତ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ କ'ଣ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।